ଆପଣଙ୍କୁ ଯଦି ନର୍ମାଲି ଫିଭର ହେଉଛି, ତ ଜ୍ୱର ଆସିଥାଏ, ତ ଜ୍ୱର ଆସିଲେ ମାନେ ଜ୍ୱର କେତେ ବହୁତ ପ୍ରକାର ହେଇଥାଏ। ତ ଆମେ କ'ଣ କରିଥାଉ? ମେଡ଼ିସିନ ଷ୍ଟୋରକୁ ଯାଇକି ମେଡ଼ିସିନ ଆଣିକି ଖାଇଥାଉ। କିନ୍ତୁ ଆଜିର ଭିଡ଼ିଓରେ ଜାଣିବା ଜ୍ୱର ହେବାର ମେନ୍ ରିଜନ୍ କ'ଣ ଜାଣିବା ଆଉ ଜ୍ୱର ହେଲେ କ'ଣ ମେଡ଼ିସିନ ଖାଇବେ ଜାଣିବେ ଏ ଭିଡ଼ିଓରେ। ତ So hello guys, good morning, ଜୟ ଜଗନ୍ନାଥ। ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗ୍ରୁପକୁ। ତ ଯେତେବେଳେ ଆପଣଙ୍କୁ ଜ୍ୱର ହେବ, ତ ଜ୍ୱର ଆସିଲେ ଆମେ ମେନ୍ ହେଲା ଜ୍ୱରର ସାଇନ୍ ସିମ୍ପଟମ୍ସ ଆଗ ଫାଷ୍ଟ ଦେଖିନେବେ। ଆପଣ ଯଦି ଦେଖନ୍ତୁ, ଜ୍ୱର ବହୁତ ପ୍ରକାର ହେଇଥାଏ, ଯେମିତି ଟାଇଫଏଡ଼, ମ୍ୟାଲେରିଆ। ତାପରେ ବେଶୀ ପରିଶ୍ରମ କଲେ ବି ଫିଭର ହେଇଥାଏ କି ଆପଣ ଥଣ୍ଡାରେ ବୁଲିଲେ ମଧ୍ୟ ଯେଉଁଟାକି ହେଇଥାଏ, ଭାଇରାଲ ଫିଭର ଯେଉଁଟା ହେଇଥାଏ। ତ ନର୍ମାଲି ତ ଆମେ ଯାଇକି ବ୍ଲଡ଼ ଟେଷ୍ଟ କରିନଥାଉ। ତ ସେ କେସ୍ରେ କ'ଣ କରିଥାଏ ଯେ ମେଡ଼ିସିନ ଷ୍ଟୋର ଯାଇକି ଆମେ କିଛି ମେଡ଼ିସିନ କିଣି ଆଣିଥାଉ। ତ ଏଇ ଭିଡ଼ିଓରେ ଜାଣିବା, ଫାଷ୍ଟ ଜାଣିବା ଜ୍ୱର। ଦେଖନ୍ତୁ, ଫିଭର ହେଇଥାଏ ଆପଣ ମୁଣ୍ଡରୁ ଧୀରେ ଧୀରେ କି ଦେହ ଆଡ଼କୁ ଆସିଥାଏ ଯେଉଁଟା ଜ୍ୱରଟା। ଆଉ ଗୋଟେ ଦେଖିବେ, ବହୁତ ପରିଶ୍ରମ କଲେ ଗୋଡ଼ ହାତ ପେନ୍ ହେଇକି ଜ୍ୱର ହେଇଥାଏ। ଯଦି ଆପଣ ଗୋଟେ ଦୁଇ ଦିନ ରେଷ୍ଟ ନେଉଛନ୍ତି, ତାପରେ ଜ୍ୱରଟା ଯେଉଁଟା କମିଯାଇଥାଏ। କିନ୍ତୁ ସେ କେସ୍ରେ କ'ଣ କରିବେ? ତ ଯେତେବେଳେ ମୁଣ୍ଡ ପଟୁ ଯଦି ଆପଣଙ୍କ ପେନ୍ ହେଉଛି, ତ ସେ କେସ୍ରେ ପାରାସିଟାମଲ୍ ଟାବଲେଟ୍ ଖାଇବେ, ଯେଉଁଟାକି ଜ୍ୱର ପାଇଁ ବି କାମ ଦେଇଥାଏ, ପ୍ଲସ୍ ଆପଣ ଯଦି ହେଡ଼େକ୍ ହେଇଥାଏ, ମୁଣ୍ଡ ବିନ୍ଧୁଥିବ, ମୁଣ୍ଡ ବ୍ୟଥା ପାଇଁ ବି ସେଇଟା କାମ କରିଥାଏ। ତ 650 mg ଯେଉଁଟା ଆଡଲ୍ଟ ଡୋଜ୍ ଥାଏ, ସେଇଟା ଦିନକୁ ଦୁଇଥର ବା ତିନିଥର ଖାଇସାରିଲା ପରେ ଖାଇପାରିବେ। ଆଉ କେଉଁ କେସ୍ରେ ହେଇଥାଏ, ଆପଣ ଯଦି ଯେଉଁ ଗ୍ୟାସ୍ ହେଇସାରିଲା ପରେ ଏକ୍ସେସ୍ ଯଦି ଖାଲି ପେଟରେ ରହିବେ କି ଆପଣ ଯଦି ଅଏଲି ଫୁଡ଼୍, ସକାଳୁ ସକାଳୁ ଜଙ୍କ ଫୁଡ଼୍ ଖାଉଛନ୍ତି, ତ ସେ କେସ୍ରେ ମଧ୍ୟ ଯେଉଁଟା ଫିଭର ହେଇଥାଏ। ଫିଭର ହେଇଥାଏ କେମିତି? ଆପଣ ଗ୍ୟାସ୍ ଉପରକୁ ଉଠିଲା ପରେ ଆପଣ ମୁଣ୍ଡ ପେନ୍ ହେଇଥାଏ, ମୁଣ୍ଡ ପେନ୍ ହେଇକି ଧୀରେ ଧୀରେ ଜ୍ୱର ହେଇଥାଏ। ତ ସେ କେସ୍ରେ ଆପଣ ଗୋଟେ କ'ଣ କରିବେ? ଗ୍ୟାସ୍ ମେଡ଼ିସିନ ଖାଇବେ, ଆଣ୍ଟି ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଯେଉଁଟା ମେ ବି ସେଇଟା ଆଣ୍ଟାସିଡ୍ ହେଇପାରେ। ଅର୍ ଆପଣ ଯଦି ଚାହିଁବେ, ଯଦି ଆପଣ ଯେଉଁ ରାବେପ୍ରାଜଲ, ଓମେପ୍ରାଜଲ ବା ପେଣ୍ଟୋପ୍ରାଜଲ ଯେଉଁଟା ଅଛି, ସେ କ୍ୟାଟାଗୋରୀର ଗୋଟେ ଖାଇଦେବେ। ଖାଲି ପେଟରେ ଖାଇବେ। ଯଦି ଆଣ୍ଟାସିଡ୍ ଖାଉଛନ୍ତି, ଯଦି ଦୁଇ ତିନିଟା ଆପଣ ଖାଇସାରିଲା ପରେ ମଧ୍ୟ ଦୁଇ ତିନି ଟାଇମ୍ ଖାଇପାରିବେ। ତ ଏଇଟା ଗଲା। ଆଉ ଗୋଟେ କେଉଁ କେସ୍ ହେଇଥାଏ, ଯଦି ଗୋଡ଼ ହାତ ଯଦି ନର୍ମାଲି ପେନ୍ ହେଇଥାଏ, ବହୁତ ପରିଶ୍ରମ କରୁଛନ୍ତି, ତ ସେ କେସ୍ରେ ଆପଣ କ'ଣ କରିବେ? ଆନାଲଜେସିକ୍ ଆଉ ଆଣ୍ଟିପାଇରେଟିକ୍ ମେଡ଼ିସିନ ଖାଇବେ। ତ ଏନାଲଜେସିକ୍, ଆଣ୍ଟିପାଇରେଟିକ୍ ମେଡ଼ିସିନ ଯେମିତିକି ଆପଣଙ୍କ କମ୍ପୋଜିସନ୍ ଏସିକ୍ଲୋଫେନାକ୍ ପାରାସିଟାମଲ୍ ବି ହେଇପାରେ, ମେ ବି ଡାଇକ୍ଲୋଫେନାକ୍ ପାରାସିଟାମଲ୍ ହେଇପାରେ ବା ଆଇବୁପ୍ରୋଫେନ୍ ପାରାସିଟାମଲ୍ ହେଇପାରେ। ଏ ତିନିଟା କମ୍ପୋଜିସନ୍ ରହିଥାଏ। ତିନିଟା ଟାବଲେଟ୍ ଦେଖିବେ ଯଦି ଆପଣ ବ୍ୟାକ୍ ସାଇଡ଼୍ ଯଦି ଦେଖିବେ, ତ ସେମ୍ ମାନେ ଏମିତିଆ କମ୍ପୋଜିସନ୍ର ମେଡ଼ିସିନ ମିଳିଥାଏ। ତ ଏଇ ତିନିଟା ଭିତରୁ ଯେଉଁଟା ବି ଖାଇପାରିବେ। ଯଦି ଆପଣଙ୍କୁ ଏକ୍ସେସ୍ ଗ୍ୟାସ୍ ରହୁଛି, ଆଣ୍ଟି ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଉଛନ୍ତି, ତ ସେଇ କେସ୍ରେ ଟ୍ରାଏ କରିବେ କି ଯେଉଁ ଏସିକ୍ଲୋଫେନାକ୍ ପାରାସିଟାମଲ୍ କମ୍ପୋଜିସନ୍ର ଖାଇବେ, କାହିଁକିନା ସେଇଟା ଖାଇବା ଦ୍ୱାରା ଆପଣଙ୍କ ପେନ୍ ରିଲାକ୍ସ ବି ହେଇଥାଏ ଆଉ ଗ୍ୟାସ୍ ଯେଉଁଟା ପ୍ରଡ୍ୟୁସ୍ କରିଥାଏ, ଆପଣ ତ ଜାଣିଛନ୍ତି କି ଯେତେ ପେନ୍ କିଲର ଯେଉଁଟାକି ଆପଣ ଗ୍ୟାସ୍ ପ୍ରଡ୍ୟୁସ୍ କରିଥାଏ, କିନ୍ତୁ ଏସିକ୍ଲୋଫେନାକ୍ ଟାବଲେଟ୍ ଯେଉଁଟାକି 100 mgର ଥାଏ, ତ ସେଇଟା ଆପଣଙ୍କ କମ୍ ଯେଉଁଟା ଗ୍ୟାସ୍ ପ୍ରଡ୍ୟୁସ୍ କରିଥାଏ। ତ ସେଇଥିପାଇଁ ସେ ଟାବଲେଟ୍ କମ୍ପୋଜିସନ୍ର ଯଦି ସେ ଟାବଲେଟ୍ ଖାଉଛନ୍ତି, ତ ଆପଣଙ୍କ ପାଇଁ ଭଲ ବେନିଫିଟ୍ ଦେଇଥାଏ। ତ ଏଭଳି ଭାବରେ ଯେଉଁଟାକି ନର୍ମାଲି ଏଇଟା ଗୋଟେ ଦୁଇ ଦିନ ଖାଇବେ, ଯଦି ନ କମୁଛି ତ ଯାଇକି ବ୍ଲଡ଼ ଟେଷ୍ଟ କରିବେ। ବ୍ଲଡ଼ ଟେଷ୍ଟ କରିବା ଦ୍ୱାରା ଆପଣ ଯଦି ଟାଇଫଏଡ଼ ବା ମ୍ୟାଲେରିଆ ବା ଡେଙ୍ଗୁ, ମାନେ ବହୁତ ପ୍ରକାର ଯେଉଁଟା ଫିଭର ଅଛି, ସେଇଟା ଜାଣିପାରିବେ। ଆଉ ଅଧିକାଂଶରେ ଯଦି DC test କରୁଛେ, ଡିଫରେନ୍ସିଆଲ କାଉଣ୍ଟ ଯେଉଁଟା ଲିଉକୋସାଇଟ୍ କାଉଣ୍ଟ, DLC ବା DC ଯଦି କରୁଛନ୍ତି, ତ ସେଇଠି ମଧ୍ୟ ଆପଣ ଯଦି କେଉଁ ରିଜନ୍ରୁ ହେଉଛି ସେଇଟା ଜାଣିପାରିବେ। ଏଇଟା ତ ନର୍ମାଲି ଆପଣ ଜ୍ୱର ହେଲେ କ'ଣ କରିବେ, ସେ ମେଡ଼ିସିନ ହିଁ ଯେଉଁଟା ୟୁଜ୍ କରିବେ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଏକ୍ସେସ୍ ରହୁଛି, ତ ତା ସହିତ ଦେଖିବେ ଆଣ୍ଟିବାୟୋଟିକ୍ ମେଡ଼ିସିନଟା ଯେଉଁଟା ଦିଆଯାଇଥାଏ, ତ ସେଇଟା ତ ଆପଣ ପରେ ଏଇଟା କରିବେ, ଖାଇବେ ଯେତେବେଳେ ବ୍ଲଡ଼ ଟେଷ୍ଟ କରିସାରିଲା ପରେ। ତ ଆଶା କରେ, I Hope ଏ ଭିଡ଼ିଓରୁ ଆପଣ ଜାଣିପାରିଥିବେ କି ନର୍ମାଲି ଯେଉଁ ଯାଇକି ମେଡ଼ିସିନ ଖାଉଛନ୍ତି, ସେମିତି ନ ଖାଇକି ଆପଣ ଟେଷ୍ଟ କରିକି ହିଁ ଖାଇବାଟା ସବୁଠୁ ବେଷ୍ଟ। ଆଉ ମେନଲି ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ଯେଉଁ ମେଡ଼ିସିନ ବି ଖାଉଛନ୍ତି ସେଇଟା ଖାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।